ସତେ ବେଲେ କେନ୍ତା କରି ଡାକଲେ ଶୁଣିବ?
আর ଟିକେ ରତନ ଯତନ କରି ଡାକ।
ରତନ ଆର୍ ଯତନ ହେନ୍ତା କରି ଡାକଲେ ଶୁଣିବେ?
ସିଓର ଶୁଣବେ।
ସତ କଥା।
ମା
ମାମୁ ପିଲା କଥାରେ ଅଛି ଗୋ ମାମୁ, ଯାର ମା ନାଇଁ ପିଲା ତାର ମା ନାଇଁ ବଲସନ୍, ଯାର ପତି ନାଇଁ ଗୋ ମାମୁ ତାର ଗତି ନାଇଁ, ଯାର ସ୍ତ୍ରୀ ନାଇଁ ପିଲା ତାର ସ୍ତ୍ରୀ ନାଇଁ।
କାଉଲି।
ଏବଂ ମାର ହେଲେ ଖୁକୁଡ଼ା, ବାପା ହଉଛେ ସୁନାମୁଡ଼ା। ମା ଯେ 10 ମାସ ଗର୍ଭେ ଥିଲେ, ଯେତେବେଳେ ଆମେ ସାନ ଥିଲା ସୁନାର ମା ସୁଖାରେ ଶୋଇକରି ନିଜେ ସେ ମା ଉଗାର ଶୋଇଛନ୍। ବେ ସେ ମା କେ ଡାକଲା ଯେ ଆମର ଡାକ ଶୁଣିବି ନା ଗୋ ମାମୁ? ସତ ଶୁଣବେ ମାମୁ ଗୋ? ତାହେଲେ ଡାକଲେ ମାନେ କାଇଁ? ଆଗ ଜନନୀ ମା, ମାଗ କାହିଁ ରହିଛୁ ଗୋପନେ, ମାମା ବୋଲି ଯେତେ ମୁଇଁ ଡାକିବି, ମାମା ବୋଲି ଯେତେ ମୁଇଁ ଡାକିବି, ଶୀତ ଦେଖା ଦେବୁ ଗୋ ସପନେ, ଶୀତ ଦେଖା ଦେବୁ ଗୋ ସପନେ। ଜନନୀ ଗୋ, ଜନନୀ ଗୋ, ମାଗ କାହିଁ ରହିଛୁ ଗୋପନେ, ମାମା ବୋଲି ଯେତେ ମୁଇଁ ଡାକିବି, ମାମା ବୋଲି ଯେତେ ମୁଇଁ ଡାକିବି, ଶୀତ ଦେଖା ଦେବୁ ଗୋ ସପନେ, ଶୀତ ଦେଖା ଦେବୁ ଗୋ ସପନେ। ଜନନୀ ଗୋ, ଜନନୀ ଗୋ, ମାଗ କାହିଁ ରହିଛୁ ଗୋପନେ। ଆଗ ବାଗଦେବୀ ଆଗ ବରଦାୟିନୀ, କୃପା ଦେବୁ କୃପାମୟୀ, କରିଛୁ ଜନମ ମା ଅଧମ ସନ୍ତାନ, କରିଛୁ ଜନମ ମା ଅଧମ ସନ୍ତାନ, ଦେଖା ଦେବୁ ସପନା, ଦେଖା ଦେବୁ ସପନା। ଜନନୀ ଗୋ, ଜନନୀ ଗୋ, ମାଗ କାହିଁ ରହିଛୁ ଗୋପନେ। ଆଗ କୋଠରେ ଦିଅ ଛିଡ଼ିଗଲା, ଛିଡ଼ିଗଲା ଗୋ ମାମୁଁ ମନ ମିଲନ। ତୁମେ ବର ଦେଉଲିଆ ମୋର ଠାକୁର ଦୋକାନ ଜନ, ତୁମେ ବର ଦେଉଲିଆ ମୋର ଠାକୁର ଦୋକାନ ଜନ, ତୁମେ ପଥର ଦେଉଲେ ହେର ପଥର ନନ୍ଦନ, ତୁମେ ବର ଦେଉଲିଆ ମୋର ଠାକୁର ଦୋକାନ ଜନ, ତୁମେ ପଥର ଦେଉଲେ ହେର ପଥର ନନ୍ଦନ। ଯୁଗେ ଯୁଗେ ଅବତାରୀ ସତକୁ ମାରିଛ, ସତଦଳ ସୁହାରି ଦୁଷ୍ଟକୁ ମାରିଛ। ଯୁଗେ ଯୁଗେ ଅବତାରୀ ସତକୁ ମାରିଛ, ସତଦଳ ସୁହାରି ଦୁଷ୍ଟକୁ ମାରିଛ। ସତେ ମତେ କି ପାଉଛ ମୌନ ଜଗାନ ଜନ, ତୁଇ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ଗୋ ମାମୁଁ ମନ ମିଲନ। ସତେ ଛିଡ଼ିଗଲା, ଛିଡ଼ିଗଲା ଗୋ ମାମୁଁ ଭାବର ବନ୍ଧନ।
ମୁଁ ପୂଜା କରି ଯାଇଛେଁ।
ଆମକୁ ବି ଅଥା ଲାଗୁଛି ଗୋ।
ସତେ କେ ବେଲେ ଧୀରେ ଧୀରେ ନେବ, କଲେ କଲେ ନେବ।
ହଁ। ହଏ।
ମାମୁଁ ଗୋ, ବାବା ଶୁଣୁଛନ୍?
ଓ ବାବା, ଇହାଦେ ଟିକେ ଟିକେ ଡୁଙ୍ଗଲେ ନ।
ବାବା ଗୋ, ମା କେତେବେଳେ ସେ ବନ୍ଦ କରି ବାହାରବେ?
ତାର ଯୁଗେ ଟାଇମ ହେଲା ତ ମେଡିସିନ ବାଲା।
କ୍ୟା ବୋଇଲ? ହଏ ଗାଁର ସେ କେଡ଼େ କଥା ଶିଖୁଛ।
ହଏ। ମା ଗୋ।
ବାବା ପରେ ନି ବାହାରଲେ ମତେ ମନି ଲାଗେ ମା।
ବାହାରିବେ।
ସତେ ବୋଲୁଛ?
ଶୁନବେ, ପଚରାବେ ବି।
ଓରେ ଗଜା ପଇସା ଶୁଙ୍ଘେ କେନା ବଲସ?
ବର୍ଗ କରି ହାତ ଲଗେଇ ଦେସି।
କ୍ୟା ହେଲା ଯେ?
ଦେଖୁ, ଖର୍ସି ପାନି ପିଆବି।
ସତେ ବୋଲଛ, ଶାଶୁ ବୋଲଛ?
ଆରେ ହଁ।
ମାମୁଁ ଗୋ, ହେ ଅରଖ ଦୁଦୁରା ଚମ୍ପା ଫୁଲ ଆନି ଅଛେ ମୁଇଁ ବେଲ ପତର। ଅରଖ ଦୁଦୁରା ଚମ୍ପା ଫୁଲ ମୁଇଁ ଆନିଛେ ବେଲ ପତର। ତୁମର କୃପା ହେଲା ଭୁଲା ବାବା, ଚଢ଼େଇ ଦେମି ଶିରରେ ତୁମର। ଫୁଲସୁବା ପିଠିରେ ବସି ବୁଲୁଛ ସଂସାରେ, ତୁମର ଶିରେ ଗଙ୍ଗାଧର ବୁହେ ଝର ଝର। ଫୁଲସୁବା ପିଠିରେ ବସି ବୁଲୁଛ ସଂସାରେ, ତୁମର ଶିରେ ଗଙ୍ଗାଧର ବୁହେ ଝର ଝର। ହେ ତୁମେ କେନ ଉଇଛ, ନାଇଁ ଶୁଣୁଛ ଡାକ କେ ମୋହର। ହେ ବାବା ହୋଇଗଲ ନ କେ ପଥର। ହେ ବାବା ହୋଇଗଲ ନ କେ ପଥର। ମାମୁଁ ଗୋ ହୋଇଗଲ ନ କେ।
ଭୂମିର ଅବଧି ବର୍ଷକୁ ଥରେ, ସ୍ତ୍ରୀର ଅବଧି ମାସକୁ ଥରେ, ଆଉ କେଉଁ ଅବଧି ଦିନକୁ ଥରେ।
ହଏ ହଏ।
ମାମୁଁ ଗୋ, ବହୁତ ବଢିଆ ସୁନ୍ଦର ପ୍ରଶ୍ନଟେ କରିଛନ୍।
ଓ। ହଁ।
ସମୟାକୁ ଟିକେ ଅପେକ୍ଷା କର ନାଇଁ କାଏଁ ମାମୁଁ ଗୋ?
ଏନ୍ତା ତ
ତାହେଲେ ଗୋଟେ କଥା
କାଣା ଅଛି?
କାଣା ଜାଣିଛ? ଆଗ କଣ୍ଠରେ ବିଜୟ କର ଦୁଇ
କାଣା? ଓହୋ।
ପଦ କହିଦେବୁ ମହାମାରୀ। କଣ୍ଠରେ ବିଜୟ କର ଦୁଇ ପଦ କହିଦେବୁ ମହାମାରୀ। ଲେଖଇ ବୈଶାଖୀ ସାହୁ କୁଲେ ଜନ୍ମ, ଲେଖଇ ବୈଶାଖୀ ସାହୁ କୁଲେ ଜନ୍ମ। ତୁ ତ ରହିଅଛୁ କେଉଁଠାନେ, ତୁ ତ ରହିଅଛୁ କେଉଁଠାନେ, ଜନନୀ ଗୋ, ଜନନୀ ଗୋ, ଆଗ ଦେଖା ଦେବୁ ଗୋ ସପନେ।
ମାମୁଁ ମୋର ଗଜରା ହାର ମା ମୋର ଗଜରା ହାର। ପହିଲା କେ ଅକ୍ଷର ଆସିଲା ଲୋ?
ମାମୁଁ ଗୋ, ପହଲା କେନ୍ ଆସିଲା?
ପହିଲା କେନ୍ଟା ଆସିଲା?
ପହଲା ର ଆସିଗଲା।
ରା ଆଗରା ଅକ୍ଷର ମାମୁଁ ଗୋ ଭୂଷଣ କାକ ଗୁଣ ଏ ଧାଇ ଧାଇ ଗୋପୀ ମାନ ହଇଲେ କାତର, ଏ ଧାଇ ଧାଇ ଗୋପୀ ମାନ ହଇଲେ କାତର, ଗଲା ମାଲି ଗୋ ମାମୁଁ ମୋର ଗଜରା ହାର ମା ମୋର ଗଜରା ହାର। ମାମୁଁ, ଇଟା ତ ଗଲା ରା ପିଲା। ତାପରେ ଆସିଗଲା ଧା, ଦୁଇଟା ବୋଲି ପରେ ଗୋ ରା ଧା ଉଲ୍ଟେ ଦେଲେ ଧାରା, କେବଳ ଧାରା ଅନୁସାରେ ଯାଉଥିମା ସାରା ଆଜ୍ଞା ଘରେ ବି କହୁଛନ୍ ନାଇଁ କେଁ?
ଦୁଇଟା ହେଇଗଲା। ହଏ ହଏ।
ମାମୁଁ ଗୋ, ଆଗ ଧାଅ ରଘୁ ଧାଇ ନିନିରେ ଧ୍ୟାନ କଲେ ଗୋପର ଗଇ। ଧାଇ ଧାଇ ଗୋପୀ ମାନ ହଇଲେ ଅମର, ଏ ଧାଇ ଧାଇ ଗୋପୀ ମାନ ହଇଲେ ଅମର, ଗଲା ମାଲି ଗୋ ମାମୁଁ ମୋର ଗଜରା ହାର ମା ମୋର ଗଜରା ହାର। ମାମୁଁ, ଇଟା ଏତିର ଦୁଇଟାର ସଖୀ ଥାଉ। ତାର ହେଲା କେତେ ବଡ଼ ଯେତେବେଳେ ମୁଇଁ ସତ୍ୟ ଯୁଗରେ ଲକ୍ଷ୍ମୀ ହେଇଥିଲି, ଆମ ନିନି ହେଇଥିଲେ କୁନ୍ତିଲା। ଯେତେବେଳେ ମୁଇଁ ତ୍ରେତୟା ଯୁଗରେ ସୀତା ହେଇଛେ, ଆମ ନନୀ ହେଇଥିଲେ ତ୍ରିଜଟା। ଯେତେବେଳେ ମୁଇଁ ଦ୍ୱାପର ଯୁଗରେ ହେଇଛେ ରାଧା, ସେ ସମୟରେ ଆମ ନିନି ଜନ କୁନ୍ତିଲା। ଯେତେବେଳେ ମୁଇଁ କଲିଯୁଗରେ ବୃନ୍ଦାବତୀ ହେଇଛେ, ଆମ ନନୀ ଜନ୍ମଗ୍ରହଣ କରିଛନ୍ତି କେବଳ ମାୟାବତୀ। ଯେତେବେଳେ କାର୍ତ୍ତିକ ମାସ ପରେ ଆସି ଆମ ନିନି କାଣା କଷ୍ଟ ଜାଣିଛ? ଯେତେବେଳେ କାର୍ତ୍ତିକ ମାସ ପରେ ଆସି ଆମ ନିନି 4 ବଜେ ଉଠସନ୍ ଏବଂ ବନ୍ଦେ ଗାଧି ଯାସନ୍। ଯେତେବେଳେ ତାଙ୍କର କଥା ପଥା ନିତ୍ୟକର୍ମ ସରିଯାଏସି, ଯେତେବେଳେ ଆମ ନିନି ତାଙ୍କର ଘାଟ ଫିରସନ୍, କାଣା କଷ୍ଟ ଜାଣିଛ? ନାଇଁ ଜାଣବାର ସତ କଥା। ତାହେଲେ କହିଦେମା ଆଜ୍ଞା। ମାମ ଗୋ, ଯେତେବେଳେ କାର୍ତ୍ତିକ ମାସରେ ଆମ ନିନି 4 ବଜେ ବନ୍ଧ ଘାଟ ଫିରସନ୍, କାଣା କହେସନ୍?
ଛିଡ଼ା କାଣା?
ଥିବାରେ ଗଛ ହେନ୍ତା ରୁହେ ଗୋ ମାମୁ।
ହଁ।
ତାହେଲେ କହିଦେମା, ଗୋବିନ୍ଦ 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 ବଧୁବ ରୁଚି ମକରନ୍ଦ, ଗୋବିନ୍ଦ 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 ବଧୁବ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତ ବ୍ରଜ ନାରୀ, ସେ ବ୍ରଜ ନାରୀ ମନ ଥାଉ ନିରତରେ, ମନ ନିରତରେ ଥାଉ, ହା କୃଷ୍ଣ ବଲି ଜୀବ ଯାଉ, ହା କୃଷ୍ଣ ବଲି ଯାଉ ଜୀବ, ମତେ ଉଦ୍ଧର ରାଧା। ମାମଗୋ, ଯେତେବେଳେ ଯେନ୍ ଜାଗାରେ ଧାମରେ କେବଳ ବୃନ୍ଦାବତୀ ହେଇଛେ, ସେ ଜାଗାକେ ଆସନ୍ ଆମ ନିନି ଏବଂ ପାଣି ଗଳେ ରୁଷନ୍, ପାଣି ଗଳେ ରୁଷନ୍ ଏବଂ ମୁଡ଼ିଆଟେ ମାରସନ୍।
କାମ ନେଇକି ଘରକେ ଆସ।
ତାରପରେ
ଏଇଟା ହଉଛି ଆମର କଳିଯୁଗର ମା ମାଉସୀ ମାନଙ୍କର ଶ୍ରେଷ୍ଠ ସେବା। ମାଙ୍କର ନିୟମ କହୁଛନ୍ତି ଯେ ଇହାଦେ ଆମର କଳିଯୁଗରେ କେବଳ ମା ମାଉସୀ ମାନେ ନାଇଁ ପଛେ କିଛି କାମ କରୁ, କେବଳ ବୃନ୍ଦାବତୀ ଥରେ ଆମର ବସୁଧା ଏଇଟା।
ହଁ,
আর ମା ମାନେ କେବଳ ମାସ ଥରେ ରଜବତୀ ହଉଛନ୍। আর କିଏ ହେଇଥିଲା ଜାଣିଛ? আর ରଜବତୀ କିଏ ହେଇଥିଲା ଜାଣିଛ?
କିଏ?
ଗୋଦାବରୀ ନଦୀ। କି ଅଲଗା ଅଛନ୍ ବା?
ଶୁଣ ଗୋ ଇଆଡ଼େ।
ଗୋଦାବରୀ କହିଲେ ସବୁଦିନ ଆମର ରଜବତୀ ହଉଛନ୍। କି ଅଲଗା କେନ୍ତା? ଆଜି କହେସନ୍ ସେଇ ଶିବ ପୁରାଣର କଥା। ଇ ଗୋଦାବରୀଟା ବି ସେ ଶିବ ପୁରାଣରେ କେବଳ ଗଙ୍ଗା ସାଇ ବୋଲି କରି ଗୋଟେ ଫୁଲଟେ ଅଛି, ସେଟା ବି ଶିବ ପୁରାଣରେ